୨୦୨୬ ଟି-ଟ୍ବେଣ୍ଟି କ୍ରିକେଟ ବିଶ୍ବକପ୍ ପାଇଁ ଭାରତୀୟ ଟିମ୍ର ଘୋଷଣା କରିଛି ବିସିସିଆଇ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିବ ଦଳ। ଅକ୍ଷର ପଟେଲଙ୍କୁ ଭାଇସ୍ କ୍ୟାପ୍ଟେନ୍ ନିଯୁକ୍ତ କରାଯାଇଛି। ତେବେ ଟିମ୍ରୁ ଶୁଭମନ ଗିଲ୍ ବାଦ୍ ପଡ଼ିଥିବା ବେଳେ ଟିମ୍କୁ ଇଶାନ କିଶନଙ୍କ ସରପ୍ରାଇଜ୍ ଏଣ୍ଟ୍ରି ହୋଇଛି। ଦୁଇଥର ବିଶ୍ୱକପ୍ ଜିତିଥିବା ଭାରତ ତୃତୀୟ ଥର ଚାମ୍ପିୟନ ହୋଇ ରେକର୍ଡ କରିବା ଲକ୍ଷ୍ୟରେ ୧୫ ଜଣିଆ ଟିମ୍କୁ ବଛାଯାଇଛି।
ଆସନ୍ତା ବର୍ଷ ଫେବ୍ରୁଆରୀ ୭ରୁ ଟି-ଟ୍ବେଣ୍ଟି ବିଶ୍ବକପ୍ ଅଭିଯାନ ଆରମ୍ଭ କରିବ ଭାରତ। ମାର୍ଚ୍ଚ ୮ ଯାଏଁ ମାସେ ଧରି ଭାରତ ଏବଂ ଶ୍ରୀଲଙ୍କାରେ ହେବ ମ୍ୟାଚ୍। ଆଜି ପର୍ଯ୍ୟନ୍ତ କୌଣସି ଆୟୋଜକ ଟିମ୍ ନିଜ ମାଟିରେ ବିଶ୍ବକପ୍ ଜିତିପାରିନି। ତେଣୁ ଆଇସିସି ରାଙ୍କିଂ ତାଲିକାରେ ଶୀର୍ଷ ସ୍ଥାନରେ ଥିବା ଭାରତ ଏଥର ସେହି ଧାରାକୁ ଭାଙ୍ଗି ବିଜୟ ବାନା ଉଡାଇବା ପାଇଁ ଖେଳିବ। ଏହାକୁ ଆଖିଆଗରେ ରଖି ୨୦୨୬ ଆଇସିସି ଟି-ଟ୍ବେଣ୍ଟି ବିଶ୍ବକପ୍ ପାଇଁ ବିସିସିଆଇ ଘୋଷଣା କରିଛି ସନ୍ତୁଳିତ ୧୫ଜଣିଆ ଟିମ୍।
Captain Surya Kumar Yadav, Abhishek Sharma, Sanju Samson wicketkeeper, Tilak Varma, Hardik Pandya, Shivam Dube, Axar Patel is vice captain, Rinku Singh, Jasprit Bumrah, Harshit Rana, Arshdeep Singh, Kuldeep Yadav, Varun Chakravarthy, Washington Sundar and Ishan Kishan, the second wicket keeper.
Team ଇଣ୍ଡିଆର ଅଧିନାୟକତ୍ୱ କରିବେ ସୂର୍ଯ୍ୟକୁମାର ଯାଦବ। ତେବେ ବାଦ୍ ପଡ଼ିଛନ୍ତି ଶୁଭମନ ଗିଲ୍। ଟିମ୍ ଇଣ୍ଡିଆର ଉପ ଅଧିନାୟକ ରହିବେ ଅଲରାଉଣ୍ଡର ଅକ୍ଷର ପଟେଲ। ଟିମ୍ରେ ସରପ୍ରାଇଜ ଏଣ୍ଟ୍ରି କରିଛନ୍ତି ୱିକେଟ୍ କିପର ବ୍ୟାଟର ଇଶାନ କିଶନ। ଏଥିସହିତ ରିଙ୍କୁ ସିଂ ଏବଂ ସଞ୍ଜୁ ସାମସନଙ୍କୁ ମଧ୍ୟ ଟିମ୍ରେ ଜାଗା ମିଳିଛି। ବିସିସିଆଇ ହେଡକ୍ୱାର୍ଟରରେ ଚୟନକର୍ତ୍ତାଙ୍କର ମାନସମନ୍ଥନ ପରେ ବିସିସିଆଇ ସଚିବ ଦେବଜିତ ସାଇକିଆ ଟିମ୍ ଘୋଷଣା କରିଛନ୍ତି। ପ୍ରେସ୍ କନଫରେନ୍ସରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମଧ୍ୟ ଉପସ୍ଥିତ ଥିଲେ।
It's going to be a good challenge when you're playing in front of your own home crowd. And talking about the squad, I think it looks balanced. We've actually filled in all the spots really well. Different, as he rightly said, different spinners for different positions, different combinations. We have actually 2-3 combinations already. As we see the squad, we already have 2-3 combinations ready. So we are quite happy with the squad right now.
ଦକ୍ଷିଣ ଆଫ୍ରିକା ସିରିଜରେ ଭାଇସ୍ କ୍ୟାପ୍ଟେନ୍ ଥିବା ଶୁଭମନଙ୍କୁ ବାଦ୍ ଦେବା ଆଶ୍ଚର୍ଯ୍ୟ କରିଛି। ତେବେ ଖରାପ ଫର୍ମ ଯୋଗୁଁ ଗିଲ୍କୁ ଡ୍ରପ୍ କରାଯାଇଥିବା ଅଜିତ ଅଗରକର କହିଛନ୍ତି। ଟିମ୍ କମ୍ବିନେସନ ପାଇଁ ଟପ୍ ଅର୍ଡରରେ ଜଣେ ୱିକେଟ୍ କିପରଙ୍କର ଆବଶ୍ୟକତା ରହିଛି।
I mean, Shubman, we know what a quality player he is, perhaps short of a little bit of runs at the moment. Unfortunate to missed out in the last World Cup as well because we went with different combination, but it's the combinations more than anything else. Two keepers at the top, that's the way we want to try, and obviously the team management eventually will decide when they play what kind of combinations. Rinku's come, who gives that a little bit more depth.
ସୂର୍ଯ୍ୟବାହିନୀରେ ଅଛନ୍ତି ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରିଙ୍କୁ ସିଂ, ଯଶପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର, ଇଶାନ କିଶନ। ଏହି ଟିମ୍ ଜାନୁଆରୀ ୧୧ରୁ ଆରମ୍ଭ ହୋଇଥିବା ନ୍ୟୁଜିଲାଣ୍ଡ ସିରିଜରେ ୫ଟି ଟି-ଟ୍ବେଣ୍ଟି ମ୍ୟାଚ୍ ଖେଳିବେ। ଟିମ୍ ଇଣ୍ଡିଆ ଆଗରୁ ଦୁଇଥର ୨୦୦୭ ଏବଂ ୨୦୨୪ ଟି-ଟ୍ବେଣ୍ଟି ବିଶ୍ବକପ୍ ବିଜେତା ହୋଇଛି। ୨୦୨୬ ଟି-ଟ୍ବେଣ୍ଟି ବିଶ୍ବକପ୍ ଜିତି ଟିମ୍ ଇଣ୍ଡିଆ ସର୍ବାଧିକ ତିନିଥର ବିଜୟୀ ହେବାର ଗୌରବ ହାସଲ କରିବାକୁ ଅପେକ୍ଷା କରିଛି। Bureau report, News 7।